ବନ୍ଧୁଗଣ, ଆଗକୁ ଆସିବାକୁ ଯାଉଛି ନୂଆବର୍ଷ 2021। ଏହି ନୂଆବର୍ଷ ଠାରୁ ଏହି ୬ଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ଏହି ୬ଟି ରାଶିର ଲୋକମାନଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, କରିବେ ସବୁ ଦୁଃଖର ଅନ୍ତ। ତାହା ସହିତ ମାତା ଲକ୍ଷ୍ମୀ ୬ଟି ରାଶିର ଲୋକମାନଙ୍କ ଉପରେ କୃପା ବର୍ଷା କରିବେ, ଏମାନଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବ। ନୂଆବର୍ଷ ଆରମ୍ଭରୁ ହିଁ ଏହି ୬ଟି ରାଶିର ଲୋକମାନଙ୍କୁ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ମିଳିବ। ତେଣୁ ନୂଆବର୍ଷରେ ଏହି ୬ଟି ରାଶିର ଜାତକରେ ଆସିବାକୁ ଯାଉଛି ସୁବର୍ଣ୍ଣ ସୁଯୋଗ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶି ବୃଷ ରାଶି। ବୃଷ ରାଶିର ଲୋକମାନେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ପାଇବେ। ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ଆପଣଙ୍କର ଜାତକରେ ଅନେକ ପରିବର୍ତ୍ତନ ହେବ। ସେଥିପାଇଁ ଆପଣଙ୍କୁ ପୁରୁଣା କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ନିଜର ବ୍ୟବସାୟରେ ଧ୍ୟାନ କେନ୍ଦ୍ରିତ କରିବେ। ଆପଣଙ୍କୁ ଅନେକ ଲାଭ ମିଳିବ। କାର୍ଯ୍ୟସ୍ଥଳରେ ଅଧିକାରୀଙ୍କ ସହିତ ପୁରା ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳ ହେବ। ଘର ପରିବାରରେ ମଙ୍ଗଳ କାର୍ଯ୍ୟର ଆୟୋଜନ ରହିବ। ମାତା ଲକ୍ଷ୍ମୀଙ୍କର କୃପା ବର୍ଷ ସାରା ଆପଣଙ୍କର ଉପରେ ରହିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ନିଜ ବିଜନେସରେ ଲାଭ ଦେଖିବାକୁ ମିଳିବ। ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିବେ। ପିତାମାତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଭୌତିକ ସୁଖ ସୁବିଧା ବୃଦ୍ଧି ହେବାର ଯୋଗ ଅଛି। ଆପଣ ବିଭିନ୍ନ ସମସ୍ୟାର ସମାଧାନ କରିବେ। ଆପଣ ଜମି ଏବଂ ଯାନବାହନ କିଣିବାର ବିଚାର ମଧ୍ୟ କରିପାରନ୍ତି। ତୃତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଚାକିରି କ୍ଷେତ୍ରରେ ଉନ୍ନତି ମିଳିବାର ଅଛି। ଆପଣ କୌଣସି ନୂଆ ବିଜନେସ୍ ଆରମ୍ଭ କରିପାରିବେ। କାର୍ଯ୍ୟ ସହିତ ଜଡ଼ିତ ସମସ୍ୟା ଆପଣଙ୍କର ସମାପ୍ତ ହେବ। କହିବାକୁ ଗଲେ ଆପଣଙ୍କ ପାଇଁ ଆସୁଥିବା ସମୟ ଅତ୍ୟନ୍ତ ଭଲ ହେବାର ଅଛି। ବୈବାହିକ ଜୀବନ ଭଲ ରହିବ। ଘର ପରିବାର ସୁଖମୟ ହେବ। ଚତୁର୍ଥ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିବ। ଆପଣଙ୍କୁ ଆପଣଙ୍କର ଜୀବନରେ କିଛି ସଫଳତାର ଅବସର ପ୍ରାପ୍ତି ହେବ। ଯେଉଁ କାର୍ଯ୍ୟ ଆପଣ କରିବାକୁ ଚିନ୍ତା କରିବେ, ତାହା ପୂରଣ ହେବ। ଆପଣମାନଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ପୁରୁଣା ସମସ୍ୟାରୁ ବଞ୍ଚିତ ରହିବେ। ପ୍ରେମ ପ୍ରସଙ୍ଗରେ ଚାଲୁଥିବା ସମସ୍ତ ବାଧାବିଘ୍ନ ଆପଣଙ୍କର ଦୂର ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଉପରେ ଧନର ବର୍ଷା ହେବ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ଏହି ନୂଆବର୍ଷ 2021 ଠାରୁ ତୁଳା ରାଶିର ବ୍ୟକ୍ତିଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲଗାତାର ରହିବ। ଆପଣ ନିଜ କାର୍ଯ୍ୟସ୍ଥଳରେ ଲଗାତାର ଉନ୍ନତି କରିବେ। ଆପଣଙ୍କର ଆୟ ବୃଦ୍ଧି ପାଇବ। ଆପଣଙ୍କର ସମସ୍ତ ପୁରୁଣା କାର୍ଯ୍ୟ ସମ୍ପନ୍ନ ହେବ। ଆପଣଙ୍କ କୌଣସି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ସମାଜରେ ମାନସମ୍ମାନ ପ୍ରାପ୍ତି ହେବ। ଆକସ୍ମିକ ଧନଲାଭ ହୋଇପାରେ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଷଷ୍ଠ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଏହି ନୂଆବର୍ଷ 2021 ଠାରୁ କୁମ୍ଭ ରାଶିର ବ୍ୟକ୍ତିଙ୍କର ଜୀବନର ସମସ୍ତ ଖରାପ କାମ ଆପଣ ଛାଡ଼ି ଦିଅନ୍ତୁ। ଆପଣଙ୍କର ମଧ୍ୟ ସମସ୍ତ ଖରାପ ସମୟ ସମାପ୍ତ ହେବାକୁ ଯାଉଛି। ଭଗବାନ ବିଷ୍ଣୁଙ୍କ କୃପାରୁ ଯେଉଁ ଲୋକମାନେ ବେରୋଜଗାର ଅଛନ୍ତି, ତାଙ୍କୁ କୌଣସି ଭଲ ରୋଜଗାର ମିଳିପାରେ। ଆପଣ ନିଜ କ୍ୟାରିୟରରେ ଆଗକୁ ବଢ଼ିବେ।
ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ଆପଣ କୌଣସି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ମାତା ପିତାଙ୍କର ସହଯୋଗ ମିଳିବ। ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କୁ ଧନ ଲାଭ ହୋଇପାରେ। ତେବେ ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।